କଣ ଖାଲି ଆଜି 32 ଦିଶୁଛି, 32 ଦାନ୍ତ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ଖୁଦୁରୁକୁଣୀର ଆଉ ଏକ ନୂଆ ବ୍ଲଗକୁ, ଖୁଦୁରୁକୁଣୀ ସ୍ପେଶାଲ ବ୍ଲଗ ବର୍ତ୍ତମାନ ଚାଲିଛି। ଖାଇବା ବର୍ତ୍ତମାନ ଦେଖନ୍ତୁ, ଆମର ଖୁଦୁରୁକୁଣୀ ସ୍ପେଶାଲ ଥାଳି ମୋ ମା ବନେଇଛି ଆଜି। ମୋର ଆଜି ରେଷ୍ଟ।
ତମେ ଖାଲି ଭାତ ବନେଇଛ ନା କଣ?
ଭାତ ବି ସେ ବନେଇଛି, ମୁଁ ଖାଲି ମଟର ତରକାରୀଟା ଫୁଟେଇଛି। ଦେଖ, କାନ୍ଧିଆ ଅରୁଆ ଭାତ। ୱାଓ, ଅରୁଆ ଭାତକୁ କାନ୍ଧିଆ ପାଣି ଚକଟା ହେଉଛି। ଦେଶୀ କାନ୍ଧିଆ, ଦେଶୀ ଲଙ୍କା, ବାରି ଲଙ୍କା, ଆଉ ଯଦି ରସୁଣ ଖିଆ ହଉଥାନ୍ତା, ରସୁଣ ମଧ୍ୟ ଦଳା ହେଇଥାନ୍ତା। ଆଉ ଖାଲି ତ ବାସି ଯାଇଥାନ୍ତା। ଆଉ ଅରୁଆ ଭାତକୁ କାନ୍ଧିଆ, ଏଥିରେ ପାଗ ପାଣି ହେଲା, ଆଉ ମଟର ତରକାରୀ ଅଦା ଫୁଟେଇକି ଖାଲି, ଆଉ ଏପଟେ ଘାଣ୍ଟ ଶାଗ ବିନା ପୁଣି ଇଏରେ ପକା ହେଇକି, ରସୁଣ ଫସୁଣ ଫୁଟା ହେଇନି, କିଛି ଫୁଟା ହେଇନି।
ବିନା ପିଆଜ ରସୁଣ ସବୁ ବନା ହେଇଛି।
ସବୁ ବିନା ପିଆଜ ରସୁଣ। ଆଉ ଆଉ ଏଇଟା ଗୋଟେ ସ୍ପେଶିଆଲ ଛତୁଟା, ଛତୁ ଆଉ ପିଆଜ ପକେଇକି ମା କରିଛି।
ଖାଲି ଛତୁଟା। ସେଇଟା।
ଏଇଟା ଖାଲି ମାନେ ସେଇଟା ବିନା ପିଆଜ ରସୁଣରେ ହେଇପାରିବ।
ଛତୁ ଖାଲି ତେଲରେ ଭାଜି ଖାଇଦେଲନି।
ହଁ, ଆଉ କିଛି ନା। ମତେ ଏତେ ଭୋକ ଲାଗିଲ କି କଣ? ଆଜି ମୋ ମାର ମୋର ଏତେ ଦିନ ପରେ ଖାଉଛି। ସବୁବେଳେ ପଖାଳ ଖିଆ ସ୍ପେଶାଲ, ଆମେ ପଖାଳ ଖାଇବାକୁ ବସି ପଡିବୁ।
ଏକାଠି ଖାଅ, ଆଜି ଅଲଗା ଅଲଗା ଖାଉଥିବାର ମୁଁ ଦେଖୁଛି ପ୍ରଥମେ।
ଉଷୁନା ଭାତ ଖାଉଛି ନା ସେ, ତାପରେ ଛତୁ ଖାଉଛି। ସେଇଥିପାଇଁ ଅଲଗା ଅଲଗା।
ହଉ ହଉ, ଖାଅ। ଆସିକି 2ଟା ବାଜିଲାଣି, ଶୀଘ୍ର ଖାଅ। ସକାଳୁ କିଛି ଖାଇନ, ଏବେ ଖାଲି ଦହି ପାଣି ପିଇକିରି ଅଛ ବୋଧେ ପୂଜା ସରିଲା ପରେ।
କଣ କରିବା, ଖୁଦୁରୁକୁଣୀ ଓଷା ହେମିତି ଆଉ ଗାଁରେ ମା ଆମର ହେଠି ବି ଏମିତି ପୂଜା ହେଲେ 12ଟା 1ଟା। ଖୁଦୁରୁକୁଣୀ ଓଷା ସେମିତି ଆଉ ସେମାନେ ସବୁ ଲାଷ୍ଟ ପାଳି କରିବେ ଆଉ ଆମର ଫାଷ୍ଟ ପାଳି ମୁଁ କରୁଛି।
ତମର ସବୁ ପାଳି?
ହଁ, ମୋର ସବୁ ପାଳି। କାକୁଡ଼ି, ବାରି କାକୁଡ଼ି ଯୋଉ ପୂଜା କରିଥିଲି। ଖା।
ସେପଟେ ଦେଖିବା, ବିଜୟ ଦାଦା ଆସିଛନ୍ତି, ବାପାଙ୍କର ମାଉସୀ ପୁଅ। ଦେଖିବା ସେ କ'ଣ ମାଉସୀ ପୁତୁରା ସେପଟରେ ଗପୁଛନ୍ତି।
ଦାଦା ବି ଆସିଛନ୍ତି।
ବିଜୟ ଦାଦା ଆଠଗଡ଼ରୁ ଆସିଛନ୍ତି।
ଜେଜେମାଙ୍କୁ ଦେଖିବା ପାଇଁ ସମସ୍ତେ ଆସିଛନ୍ତି ଆଉ।
କାନ୍ଧିଆ ପାଣି କେମିତି ଲାଗୁଛି ତମର? ଏକୁଟିଆ ଏକୁଟିଆ ଖାଅ। ମୁଁ ଏଇନା ଖାଇଲି, ମୋତେ ଚକଟି ଦେଇଥିଲେ ମୁଁ ଖାଇନଥାନ୍ତି।
ତମେ ତ କହିଲ କି କାନ୍ଧିଆ ପାଣି, ଭାତ ଖାଲି ସଡ଼ସଡ଼ ପଳେଇବ।
ତରକାରୀଟା ସାଇଡ୍ କରିଦିଅ ତାହେଲେ, ତା ରାତିକି ଖାଇବ।
କିଏ ଖାଇବ କାନ୍ଧିଆ ପାଣି ଆସ, କାନ୍ଧିଆ ପାଣି ସ୍ପେଶାଲ।
ହଉ, ସେପଟରେ ଦେଖିବା ମାଉସୀ ପୁତୁରା କ'ଣ କଥାବାର୍ତ୍ତା ହେଉଛନ୍ତି। ବିଜୟ ଦାଦା ଆସିଛନ୍ତି ଆଠଗଡ଼ରୁ ତାଙ୍କ ମାଉସୀକୁ ଦେଖିବେ ବୋଲି। କ'ଣ ମାଉସୀ ପୁତୁରା କଥାବାର୍ତ୍ତା ହେଉଛ? ଦାଦା ତ ପୁରା ଛାଣ୍ଟ କାଣ୍ଟ ହେଇକି ଶୋଇପଡ଼ିଛନ୍ତି। ଆଁ, ତତେ ଗଡ଼ିଆକୁ ଆଜି ତତେ ନିଦ ଲାଗୁନି ବୋଧେ, ନାଇଁ? ହଁ, ହଉ, ଶୋଇପଡ଼ ଶୋଇପଡ଼। ଆସିକି ଦିନ 2ଟା ହେଲାଣି। ଶୋଇକି କଥାବାର୍ତ୍ତା ହଉନ, ବସିଛୁ କିଆଁ? ତତେ ମାସେ ହେଲାଣି, ଦିନେ ଦି ଦିନ ଭିତରେ ନେଇକି ପଟିଟା ଖୋଲିଦେଲେ ହବ। ଆଉ ଥରେ ଏକ୍ସରେ କରିଦେବା, କ'ଣ କେତେ ହେଲା ଇମ୍ପ୍ରୁଭମେଣ୍ଟ ଦେଖେଇଦେବା ଜ୍ଞାନ ସାର୍ଙ୍କୁ। ଜିଆର୍ ବିଶ୍ୱାଳ ମ, ଏଠି ଆମ ଅନୁଗୁଳରେ ଭଲ ଡକ୍ଟର ଜଣେ, ଜ୍ଞାନରଞ୍ଜନ ବିଶ୍ୱାଳ। କୁଆଡ଼େ ମା ଝିଅ ବାହାରିଲ?
ବୁଲି, ଖୁଦୁରୁକୁଣୀରେ ବୁଲି ବାହାରିଲୁ।
ପଦଯାତ୍ରା?
ହଁ, ନାଇଁ, ଖୁଦୁରୁକୁଣୀ ଜାଣିଛ କି ନାଇଁ, ଆମେ ଗାଁରେ ଥିଲାବେଳେ ସବୁଆଡେ ବୁଲାବୁଲି କରିବାକୁ ଯାଉ। କାହାର କେମିତି କୋଉ ଦଳ ଭଲ ସଜେଇଛନ୍ତି, ଏଇ ଦଳ ଆମେ ଆର ଏମିତି ସଜେଇବୁ ଆର ପାଳି। ଆମେ ହେଇଥିପାଇଁ ଆଜି ଖୁଦୁରୁକୁଣୀ ଯାଉଛୁ ବୁଲି। ଆଉ ନାଇଁ ମ, ଏଇ ପାଖକୁ ଯାଉଛୁ ପଡ଼ିଶା ଘରକୁ। ଆମର ତ ଏଇଠି ସାହି କେହି ନାହିଁ, ଆଉ ଏଠି କଣ କରିବୁ?
ମଉସାଙ୍କ ଘରକୁ?
ହୁଁ, ପଡୋଶୀଙ୍କ ଘରକୁ ଯାଉଛୁ। ମାଉସା ମାଉସୀ ବହୁତ ଦିନ ହେଲାଣି ଡାକିଲେଣି। ମୁଁ କହିଲି, ମାକୁ କହିଲି ଚାଲ ଏଇଠିକାର ପଡୋଶୀ ସାଙ୍ଗରେ ବୁଲିକି ଦେଖିକି ଆସିବୁ।
ମଉସାଙ୍କୁ ଡାକୁନ, ନିଜେ ବି ହାତ ଭିତରେ ଭର୍ତ୍ତି କରି ଗେଟ୍ ଖୋଲି ସାରିଲେଣି।
ମୁଁ ସବୁ ଜାଣିଛି।
ଉପରେ ଉପରେ ଉପରେ। ମଉସା କହିବେ ଘରେ ଆଜି କିଏ ବସିଲା?
ଘର ଭିତରେ ଚୋର ପଶିଲେ। ଆସ।
ଡାକିବନି କି ଆଉ ପଶିଯିବ ପୁରା ଭିତରେ।
ହୁଁ, ଏଇଟା ଖୋଲା ଅଛି କି ନାଇଁ ଦେଖିଆ।
ଏଟା ଦିଆ ହେଇଥିବ ଭିତରେ। ମଉସାଙ୍କ ସ୍କୁଟି ଥୁଆ ହେଇଛି। ମଉସା ତାଙ୍କ ଭଣ୍ଡାର ଘର ଖୋଲି ଦେଇଛନ୍ତି ପୁରା।
ମଉସା, ଘର ଦ୍ୱାର ସବୁ ଖୋଲା ଅଛି। ମାଉସୀ କୁଆଡେ ଗଲେ? ଦେଖ, ଆଜି ନୂଆ ମେମ୍ବର ଆସିଛନ୍ତି।
ଚିହ୍ନେଇ ଦିଅ ମଉସା। ଚିହ୍ନି
ମୋ ମା। ମୋ ମା। ଆସ।
ମାଉସୀକୁ ସବୁବେଳେ ସରପ୍ରାଇଜ ଦେଇ ଦଉଛୁ ଆଉ ନ ଜଣେଇକି ପଳେଇ ଆସୁଛୁ।
ହଉ ଆସ, ଏଇଠି ମୁଁ ହାତ ଧରି ଧରିକି ଆସିଛି, ଆସ। କିଛି ବସ, ଚାଲ, ଧରିଛି, ଚାଲ। ହଁ।
ଭୋଗ ଭୋଗ ଦିଅ।
ଆଉ ସେ ଦେଖ, ତମ ପାଇଁ ଭୋଗ ଆଣିଛି, ଖୁଦୁରୁକୁଣୀ ଭୋଗ। ମୋ ମା ନେଇକି ଆଇଥିଲା ଭାର, ମୁଁ ହେଇଥିପାଇଁ ଭାର ନେଇକି ଆଇଛି ଆଜି। ଉଖୁଡା, ଯୋଉ କଣ ଏଇଟା, ରାଶି ଖଜା, ନଡିଆ ଭୋଗ ସବୁ। ହଉ, ରଖିଦଉଛି। ମଉସାଙ୍କ ଘର ବାରି ଆସ, ବୁଲିଯିବା। ଦେଖେ, ମଉସାଙ୍କର ଦେଖ, ସିମେଣ୍ଟରେ ଲଙ୍କା ଗଛ ହେଇଛି, ପୁଣି କେତେ ଲଙ୍କା ଭର୍ତ୍ତି, କଳା ଲଙ୍କା। ଏଇ ଏତିକି ଟିକେ ଜାଗାରେ କେତେ କଣ ଉଠିଛି। କଦଳୀ ଗଛ, କଦଳୀ ଗଛରେ ତ କାହିଁ କଦଳୀ ଆସିନି। ହଁ, ଏଇ ଛୋଟିଆଟାରେ ଫୁଲ ହେଲାଣି ଅମୃତଭଣ୍ଡା ଗଛଟାରେ। ହବ ଆଉ ମଉସାଙ୍କର ଛୋଟିଆ ଛୋଟିଆ ଗଛରେ। ହଁ ପରା, ସବୁ ପଥର ସିମେଣ୍ଟରେ ହଉଛି ବା, ମାଟି ଦରକାର ନାହିଁ। ଉପର ବାଲା କରିଛନ୍ତି। ଏପଟେ ଦେଖିଆ। ଏସ୍ ଏସ୍, ଦେଖେ ଦେଖେ, କେମିତି କୋଳି ଲଙ୍କା ଫଳିଛି।
ବଢିଆ, ଏଇ ଲଙ୍କା ବଢିଆ ରାଗ।
ହଁ, ପୁରା ନାଲି ନାଲି ଟମାଟୋ ଭଳିଆ ହେଇଛି। ହଁ, କୋଳି ଲଙ୍କା ବାରିରେ ତୋଳିକି ଖାଇବ। ହଁ, ହେଇ ଯୋଉ ନାଲିଆ ଲଙ୍କାଟା ହେଇଛି ନା, ମଞ୍ଜି ନେଲେ ବଢିଆ ହେଇଛି କୋଳି ଲଙ୍କା, ମସ୍ତ ହେଇଛି। ହଁ ପରା, ଏଟା ବର୍ଷେ ହେଲା ହବଣି ନାଇଁ ଏ ଲଙ୍କାଟା?
ମଞ୍ଜି ପକେଇବ।
ହୁଁ, ଏ ନାଲିଆ ଲଙ୍କାଟା ମଞ୍ଜି ପକେଇବା। ଏପଟେ ମନ୍ଦାର ଗଛ ତ ଅଛି। ମଉସାଙ୍କର ଲାଷ୍ଟ ପାଳି ଆସିବି ମୁଁ ମନ୍ଦାର ଫୁଲ ନବା ପାଇଁ, ଏଇ ଯୋଉ ଖୁଦୁରୁକୁଣୀ ପାଇଁ।
ମଉସାଙ୍କର ଆର୍ମି ବୋତଲ।
ଏଇ ଭିତରେ କଣ ଗୋଟେ ଅଛି।
ଏ ଗଛ, ଏଇ ଯୋଉ ପତ୍ର ଗଛ, ଏ ଯୋଉଟା ପଚିଗଲାଣି।
ଇସି।
ଏଇ ପତ୍ର ଗଛ ମ, ଯୋଉଟା ପାଣିରେ ହୁଏ।
ଓହୋ, ମୁଁ କହୁଛି ଏ ଭିତରେ କିଏ। ଓହୋ, ଏଇଟା।
ଫୁଲ ହୁଏ, ଲକ୍ଷ୍ମୀଙ୍କ ପାଖରେ ଦିଅନ୍ତି ଆଉ।
ବଢିଆ ବାସ୍ନା, ପୁରା ତୁଳସୀ ଯେମିତି ବାସ୍ନା।
ଏରା ଉଷା ଫିଙ୍ଗା ହବ ଯୋଉ।
ଦି ଚାରିଟା ଆଡେ ଆମର
ହଁ, ମନ୍ଦାର ଫୁଲ, ମନ୍ଦାର ଫୁଲ
ମୁଁ ଲାଷ୍ଟ ପାଳି ଆସିବି ନବା ପାଇଁ।
କହି ଆଗୁଆ ଟେଲିଫୋନ କରିଦବ।
ହୁଁ।
ଆମର ଗୋଟେ ଗୋଟେ ଖାଲି ରଖିକି ଆଉ ସବୁ ଦେଇଦବ, ତମେ ତାକୁ ଘରେ ସିଆଡୁ ଆଣିବ।
ସେତିକି ଥାଉ।
ସେଇ ଭିତରକୁ ଯା ଦେଖିବୁ।
ମଉସାଙ୍କ ଘରେ ଭେଣ୍ଡି ଫଳିଛି, ବୁଢା ହେଇଗଲାଣି, ନେଇନାହାନ୍ତି ମଉସା।
ହଁ ପରା।
ତୋଳିଦେବି?
ଆଣ।
ଏଇଟା ନେବେ?
ହଁ, ଏ ଥାଉ।
ଏଇଟା ଆଉ ଗୋଟେ ବି ହେଇଛି।
ଏରା କିଏ ଦେଖୁଛି?
ଶୁକୁଟାରେ।
ମଉସା ଗୁଡା ଲଗେଇଛନ୍ତି ସବୁ କିଏ?
ଏରା ମୁଁ।
ବାଇଗଣ ଗଛରେ ଫୁଲ ଫୁଟିଲାଣି ଏଇଠି।
ଏରା ବାଇଗଣ କେଡେ ହେଇଥିଲା ସବୁ।
ଇସି, ଆମର ହଉନି, ମଉସା ପକେଇ ଦଉଛନ୍ତି।
କେଡେ କେଡେ ସାନ ମୁଣ୍ଡ ମୁଣ୍ଡ।
ବୋପା ମା, ଏଇ ଗୋଟେ ଭେସୁଆ ଗଛ, ସାରୁ ଗଛ।
ଏଇଟାରେ।
ଅଛି ଭେସୁଆ ପତ୍ର, ସାରୁ ପତ୍ର ବହୁତ ଅଛି। ଏଇ ଯୋଉ ସାରୁରେ ଇଏ କରିବା, ଦୁହୁରି ବସେଇବା, ଯୋଉ ମଉସାଙ୍କ ସବୁ ନେଇକି ଯିବା ଫୁଲ ଦୁହୁରି। ପୋଖରୀ ଅଛି ଏଇଠି। ମଉସା ଏ ଅମୃତଭଣ୍ଡା କେମିତି ଆଣୁଛନ୍ତି ଏପଟ ବାଟେ ଯାଇକି? ଏଇପଟେ ଭିତର ବାଟେ ପୁରା। ହଁ, ଏଇପଟେ ପୁରା। ହଁ, ଛୋଟିଆ ଛୋଟିଆ ହେଇଛି।
ବହୁତ ଅମୃତଭଣ୍ଡା।
ହୁଁ, କେତେ ଇଏ।
ଆସିଲେ ଯାଇ ଏଟା ନୁହେଁ ଝିଅ।
ଏଇଟା ଭେରସୁଙ୍ଗା ଗଛଟା ବା।
ଏଇଟା କି?
ହଁ।
ଆରଟା ଦେଖିଲ।
ହୁଁ, ଆରଟା ବି ବଡ ବଡ ହେଇଛି। ଏଇଟା ବି ଭେରସୁଙ୍ଗା ଆମର ଅଛି। ଗଛ ଉଠିବ, ଝଗଡା ଲାଗିବ ଏଠୁ ସାଙ୍ଗରେ ମୋର। ଏଇଠି ଏଇଠି ମଉସାଙ୍କ ଗଛରେ।
ଗଛ ଲଣ୍ଡା କରନି।
ନଉନି ମ, ପାଚିଲା ଲଙ୍କା ନଉଛି। ପାଚିଲା ଲଙ୍କା ଏଇଟା ରୋଇ ରୁଆ ହବ।
ମଞ୍ଜି ତାର ଇଏ।
ହୁଁ, ଏରାକୁ ବଢିଆ ବାସ୍ନା ହବ ଯେ, କୋଳି ଲଙ୍କାର ବାସ୍ନା।
ଏଇଗୋଟା କଣ କହିଲ?
ଏଇଟା ଦୁର୍ଲଭ।
ଦୁର୍ଲଭ।
ଏଇଟା
ପ୍ରିୟ ଜିନିଷ ଇଏ।
ଜଗନ୍ନାଥଙ୍କର ତୁଳସୀ, ମାଙ୍କର ଏଇ ଦୁର୍ଲଭ ଗଛ।
ଆମେ ଏଡ଼ିକି ଟିକେ ଗଛ ଆଣିଛୁ।
ହଁ, ଏଇ ଚାରିଆଡେ ହେଇଯାଇଛି।
ଯୁଆଡେ ଗଲେ ଆମେ ହଉଛି।
ବର୍ତ୍ତମାନ ମଉସାଙ୍କ ଘରୁ ପଳେଇ ଆସିଛୁ। ବର୍ତ୍ତମାନ ମତେ ସନ୍ଧ୍ୟାବେଳେ ଠାକୁରଙ୍କର ପୂଜା କରିବାର ଅଛି, ଖୁଦୁରୁକୁଣୀ ଓଷା ବହି ବି ପଢିବାର ଅଛି। ମୁଁ ବର୍ତ୍ତମାନ ଧୂପ ଦେଇ ସାରିଲିଣି, ଆସିକି ସନ୍ଧ୍ୟା ଦେଇ ସାରିଲିଣି, କାରଣ ସନ୍ଧ୍ୟାଟା ଆଗ ଦବା ଦରକାର। କାରଣ ଖୁଦୁରୁକୁଣୀଟା କଣ 6ଟା 7ଟାରେ ଆରମ୍ଭ କଲେ ବି ଚଳିବ, 7ଟାରେ ଆରମ୍ଭ କଲେ ବି, କାରଣ ଏଇଟା ରାତିରେ ଓଷା ନା। ତ ବର୍ତ୍ତମାନ ମୁଁ ସନ୍ଧ୍ୟା ଦେଇ ସାରିକି ମାଙ୍କୁ ବି ପୂଜା କରିନେଇଛି। ବର୍ତ୍ତମାନ ବହି ପଢିବା ଆଉ ଭୋଗ ବି ରଖିନେଇଛି, ଉଖୁଡ଼ା ଆଉ ଆମର ରାଶି ଲଡୁ।
ରାଶି ଲଡୁ।
ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା।
ବୃହତ ବା ଖୁଦୁରୁକୁଣୀ ଓଷା ପ୍ରଥମ ଅଧ୍ୟାୟ। ଜୟ ମା ମଙ୍ଗଳା, ଜୟ ମା। ବନ୍ଦାଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନବର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ରହି। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତ ସୁତ, ଏମନ୍ତେ କୁଟୁମ୍ବ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ତାହାଙ୍କ ଗର୍ଭରୁ ସମ୍ଭୂତ ହୋଇଲେ ଦଶ ଦଶ ସୁତ। ଗୋଟିଏ ଲେଖାଏଁ ଦୁଲଣା, ଏଥୁ ଅଧିକେ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ।